ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜିର ବ୍ଲଗ୍ ମୁଁ ପୁରା ସକାଳୁ ସକାଳୁ ଷ୍ଟାର୍ଟ କରୁଛି। ମୁଁ ଏବେ ଗାଧେଇ ପାଧେଇକି ଆସିଯାଇଛି ଆଉ ଭାଇ ଯାଇଛନ୍ତି ଗାଧେଇବାକୁ, ସେ ଡ୍ୟୁଟି ଯିବାକୁ ବାହାରିବେ। ଆଉ ତା ଭିତରେ ମୁଁ ଏଠି ରୋଷେଇ ଅଧା ସାରି ସାରିଲିଣି। ତ ଆପଣମାନଙ୍କ ଭିତରୁ କିଛି ଜଣ ମୋତେ କୋଶ୍ଚିନ୍ ପଚାରିଥିଲେ ଯେ ତମେ ରୋଷେଇ କଲାବେଳେ କାହିଁକି ଦେଖାଉନ? ଦେଖନ୍ତୁ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୋତେ ରୋଷେଇ ସାରିବାକୁ ପଡ଼େ ୟସ୍ ପାଇଁ, କାହିଁକିନା ଭାଇ ଯେତିକି ସମୟ ଥିବେ ସେତିକି ସମୟ ଭିତରେ ମୁଁ ରୋଷେଇ ସାରିଦିଏ। କାରଣ ତାପରେ ସେ ମୋତେ ଜମା ବି ଛାଡ଼େନି, କାନ୍ଦେ। ଆଉ ତା ପାଖେ ନ ରହିକି ସିଏ କାନ୍ଦୁଥିବ, ଏପଟେ ମୁଁ ଯାଇକି ରୋଷେଇ କରୁଥିବି, ଭିଡ଼ିଓ ବନାଉଥିବି, ମୋତେ ସେଇଟା ଜମା ବି ଭଲ ଲାଗେନି। ତ ଭିଡ଼ିଓ ରୋଷେଇ କଲାବେଳେ ସେଇମାନେ ବନାନ୍ତି ଯେଉଁମାନଙ୍କ ପାଖେ ଫ୍ରି ଟାଇମ୍ ଥାଏ, ତାଙ୍କ ପାଖେ କିଛି କାମ ନଥାଏ, ତ ସେ ଟିକେ ରୋଷେଇ କରନ୍ତି, ଟିକେ ଭିଡ଼ିଓ ବନାନ୍ତି। କିନ୍ତୁ ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ। ତ ଯେତେବେଳେ ମୁଁ ରୁମ୍ରେ ବସୁଛି ଏଠି, ସେତେବେଳେ ମୁଁ ଭିଡ଼ିଓ ସେୟାର କରୁଛି। ମୋର ସାଙ୍ଗରେ କ'ଣ ହେଲା କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତା ମାନେ ନୁହେଁ ଯେ ମୁଁ ଯେଉଁଟା ମୋର ଜରୁରୀ କାମ, ଯେଉଁଟା ରୋଷେଇ କରିବା ସମୟରେ ମୁଁ ଭିଡ଼ିଓ ବନେଇବି। ବନେଇବି ଯେତେବେଳେ ମୋତେ ସୁବିଧା ହେବ, ଯେତେବେଳେ ଭାଇ ୟସ୍ ପାଖେ ରହିବେ, କାମ ୟସ୍କୁ ବୁଝାଉଥିବେ, ସେଇ ଟାଇମ୍ରେ ମୁଁ ରୋଷେଇ କଲାବେଳେ ଭିଡ଼ିଓ ବନେଇ ପାରିବି। ଯେତେବେଳେ ୟସ୍ ଶୋଇଥିବ ମୁଁ ବନେଇ ପାରିବି। କିନ୍ତୁ ଏବେ ମୋତେ ବିଲକୁଲ ବି ଟାଇମ୍ ହେଉନି, ତ ସେଥିପାଇଁ ମୁଁ ରୋଷେଇ କଲାବେଳେ ବି ଭିଡ଼ିଓ କରୁନି। ଆଉ ଥୋଡ଼ି ନା ରୋଷେଇ ଶାଶୁ ଘରେ ଅଛି, ରୋଷେଇ କରିକି ମୋତେ ଶାଶୁ ଘରେ ଲୋକ ଖାଇବାକୁ ଦେବେ ମୁଁ ଯଦି ରୋଷେଇ ନ କରିବି? ତ ସେମିତି ତ ହେଇପାରିବନି। କେଉଁଠି ହେଇଛି ଦେଖିଛନ୍ତି କି ଶାଶୁମାନେ ଆଉ ଅଲଗା ଶାଶୁଘର ଲୋକମାନେ ରୋଷେଇ କରିକି ବୋହୂ ଖାଇବାକୁ ଦେଉଛନ୍ତି? ଏମିତି ତ ହେଇନି। ତ ରୋଷେଇ ତ କରିବାକୁ ପଡ଼େ ଶାଶୁଘରକୁ ଆସିଲେ, ନିଜ ପାଇଁ, ଅନ୍ୟମାନଙ୍କ ପାଇଁ। ହଁ, ତ ଆପଣମାନଙ୍କ ଭିତରୁ କିଛି ଜଣ ମୋତେ କୋଶ୍ଚିନ୍ କରୁଥିଲେ କି ତମେ ତମ ଶାଶୁ ଘର ଲୋକ ଆଉ ତମ ଶାଶୁ ଏମାନଙ୍କ ସହିତ ଭିଡ଼ିଓ କାହିଁକି କରୁନ? ମୁଁ ତ ନିଜେ 5-6 ଦିନ ହେଲା ଭିଡ଼ିଓ କରିବା ଷ୍ଟାର୍ଟ କରିଛି ଡେଲି ଲାଇଫ୍ର। ତ ମୁଁ ତାଙ୍କ ସାମ୍ନାକୁ ଯାଇକି କ'ଣ କହିବି, ମୁଁ ଭିଡ଼ିଓ ବନାଉଛି, ମୋ ଭିଡ଼ିଓରେ ଏଠି ଠିଆ ହୁଅନ୍ତୁ ବୋଲି? ସେମିତି ତ ହେଇପାରିବନି। ସେମିତି କ'ଣ ଭଲ ଲାଗେ କାହାକୁ? ମୁଁ ତ ନିଜେ କ୍ୟାମେରା ମାନେ ଯଦି ଚାରି ପାଞ୍ଚ ଜଣ ମୋ ସାମ୍ନାରେ ଅଛନ୍ତି, ମୁଁ ତାଙ୍କ ଆଗରେ କ୍ୟାମେରା କାଢ଼ିକି ନିଜେ କଥା ବି ହେଇପାରିବିନି। ମୁଁ ରୁମ୍ରେ କବାଟ ଦେଇକି ଭିଡ଼ିଓ କରୁଛି। ଯଦି ବିଶ୍ୱାସ ହେଉନି, ମୁଁ ତ କବାଟ ଏଇଠି ଲକ୍ କରିକି ମୁଁ ଭିଡ଼ିଓ କରୁଛି। ଯଦି କିଏ ପଳେଇ ଆସେ, ତାହେଲେ ମୁଁ କଥା ବି କହିପାରିବିନି। ମୋତେ ଏତେ ଲାଜ ଲାଗୁଛି। ଏତେ କ୍ୟାମେରା ପ୍ରତି ଆମେ ଆକ୍ୱେଣ୍ଟେଡ଼୍ ହେଇନୁ। ଆଉ ଏମିତି ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛୁ, ତା ମାନେ ନୁହେଁ ଯେ ଆମେ କ୍ୟାମେରା ପୁରା ଫ୍ରି, ଯେଉଁଠି ନାହିଁ ସେଇଠି ଭିଡ଼ିଓ କରିପାରିବୁ, ବ୍ଲଗର୍ ହେଇଗଲୁଣି ଆମେ। ନାଇଁ ନାଇଁ, ବ୍ଲଗର୍ ଫ୍ଲଗର୍ କିଛି ନୁହେଁ। ବାସ୍ ଏମିତି ଜଷ୍ଟ ଟାଇମ୍ ପାସ୍ ପାଇଁ କେତେବେଳେ ଫୋନ୍ ଧରିକି ଭିଡ଼ିଓ କରିଦେଉଛି। ତା ମାନେ ନୁହେଁ ଯେ ମୁଁ ତାଙ୍କୁ କହିବି ଯେ ମୋ ଭିଡ଼ିଓରେ ଆସ। ସିଏ କିଏ କ'ଣ ପିନ୍ଧିଛି, କିଏ କେଉଁ ଅବସ୍ଥାରେ ଅଛି, ତାଙ୍କୁ ସମସ୍ତଙ୍କୁ ରେକର୍ଡ଼ କରିବା ବି ଠିକ୍ ନୁହଁ। ତ ମୁଁ ଆଉ ମୋ ହଜବେଣ୍ଡ, ଆମେ ଦୁଇ ଜଣଙ୍କୁ ଭିଡ଼ିଓ କରିବାକୁ ଭଲ ଲାଗୁଛି ଆଉ ଆପଣମାନେ ପସନ୍ଦ କରୁଛନ୍ତି, ତ ଆମେ ଆମ ଲାଇଫଷ୍ଟାଇଲଟା ଆପଣମାନଙ୍କୁ ଦେଖାଉଛୁ। ତା ମାନେ ନୁହେଁ ଯେ ତାଙ୍କ ଫ୍ୟାମିଲି, ମାନେ ମୋ ଇନଲସ୍ ଫ୍ୟାମିଲି, ମୋ ଶାଶୁ ଶ୍ୱଶୁର, ଶାଶୁଘର ଲୋକ ଯେତେକ ଅଛନ୍ତି, ସେମାନଙ୍କୁ ମୁଁ ଭିଡ଼ିଓରେ ଆଡ଼୍ କରିବି। ସେଇଟା ଭଲ ଲାଗେନି ଆମକୁ ବି ଆଉ ତାଙ୍କୁ ବି। ତାଙ୍କ ଲାଇଫ୍ଟା ପର୍ସନାଲ୍ ହେଇକି ରହିଲେ ଭଲ। ଆମେ ଆମ ଲାଇଫ୍କୁ ସୋସିଆଲ୍ କରିଛୁ, ସମସ୍ତଙ୍କୁ ଦେଖାଉଛୁ, ସେଇଟା ଠିକ୍ ଅଛି। କିନ୍ତୁ ସିଏ କ'ଣ କରୁଛନ୍ତି କ'ଣ ନାହିଁ, ତାଙ୍କର ବି ଗୋଟେ ପ୍ରାଇଭେସି ରହିବା ଦରକାର। ତାଙ୍କ ପ୍ରାଇଭେସିକୁ ନଷ୍ଟ କରିକି ମୁଁ ମୋ ଭିଡ଼ିଓରେ ସିଏ କ'ଣ କଲେ କ'ଣ ନାହିଁ ସେସବୁ କରିବାଟା ମୋତେ ଠିକ୍ ଲାଗୁନି। ସେଥିପାଇଁ ମୁଁ ଭିଡ଼ିଓ କରିନି। କିନ୍ତୁ ଯଦି ସେମାନେ ଇଣ୍ଟରେଷ୍ଟେଡ଼୍ ହେବେ ଆଉ ତାଙ୍କ ପର୍ସନାଲ୍ ଲାଇଫ୍କୁ ସେମାନେ ସୋସିଆଲ୍ ମିଡ଼ିଆରେ ଦେଖାଇବାକୁ ଚାହିଁବେ, ତାହେଲେ ମୁଁ ବି ନିଶ୍ଚୟ ଭିଡ଼ିଓରେ ଆଡ଼୍ କରିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ସେମିତି ସିଚୁଏସନ୍ ଆସେ, ତାହେଲେ ମୁଁ ନିଶ୍ଚୟ ସମସ୍ତଙ୍କୁ ଦେଖେଇବି। ଦିୱାଲି ବ୍ଲଗ୍ରେ ମୁଁ ଏମିତି ଭିଡ଼ିଓ କରିଦେଇଥିଲି ତାଙ୍କୁ ନ ପଚାରିକି, କିନ୍ତୁ ସେଇଟା ସବୁବେଳେ ଭଲ ଲାଗେନି କାହାକୁ ନ ପଚାରିକି ଭିଡ଼ିଓ କରିବା। ତ ମୋତେ ବି ଭଲ ଲାଗିନଥିଲା, କିନ୍ତୁ ମୁଁ କରିଦେଇଥିଲି ଯେହେତୁ ସମସ୍ତେ ଏକାଠି ହେଇକି ଥିଲୁ। ତ ଏମିତି କିଛି ଆପଣମାନେ ଜମା ବି ଜଜ୍ କରନ୍ତୁନି। ଯେତେବେଳେ ଭଲ ସମୟ ଆସିବ, ସେତେବେଳେ ଆପଣମାନେ ଦେଖିବେ ପୁରା ଫ୍ୟାମିଲି ମେମ୍ବର ସମସ୍ତଙ୍କୁ। ତ ଏମିତି ଆଡ଼ୁ ସାଡ଼ୁ କମେଣ୍ଟ କରନ୍ତୁନି, ଟିକେ ଅପେକ୍ଷା କରନ୍ତୁ। 5-7 ଦିନ ହେଲା ମୁଁ ଭିଡ଼ିଓ ପକାଉଛି, ଆଉ ଏତିକି ଦିନରେ ଆପଣମାନେ ଏତେ ସାରା କୋଶ୍ଚିନ୍ସ ଆଣନ୍ତୁନି। ତ ଆଉ ବାକି ଯାହା ବି କୋଶ୍ଚିନ୍ ଆପଣମାନେ କରୁଛନ୍ତି, ତାହାର ରିପ୍ଲାଏ ଦେବାକୁ ମୁଁ ଚେଷ୍ଟା କରିବି। ମୁଁ କାହାକୁ ରିପ୍ଲାଏ ଦେବାକୁ ଡରେନି। ମୁଁ ଇନଷ୍ଟାଗ୍ରାମରେ ବି ସବୁବେଳେ ସମସ୍ତଙ୍କ କମେଣ୍ଟର ରିପ୍ଲାଏ କରେ ଆଉ ୟୁଟ୍ୟୁବରେ ବି କରିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସବୁବେଳେ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲି।